ଧନୀର ଏଇଟା ନୂଆ ରୂପ। ଧନୀ, କଣ ପିନ୍ଧୁଛ ଏଟା? ବାବା ସାର୍ଟ ତମେ କାଇଁ ପିନ୍ଧୁଛ? କିଏ ପିନ୍ଧିଦେଲା? ପାଳ ଭୂତ ହେଇଛି ଧନୀ। ଦେଖିଆ, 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 ଆଡ଼ି ଆଡ଼ି ଇଆଡ଼ିକା। ଏ ବାବାରେ! ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ଧନୀ, ପଡ଼ିଯିବ। ସେ ଡ୍ରେସରେ ଆଉ ବୁଲ ନା, ପଡ଼ିଯିବ। ହଁ, କି ହସ! କେମିତି ହେଇଛି ଦେଖିବ। ଏ ଝୁଲିରେ ଡ୍ରେସ୍ ପିନ୍ଧିକି ବସିବ। ଡ୍ରେସ୍ ଓହ୍ଲେଇ ଦିଅ ଦେଖ, ତାପରେ ଝୁଲିରେ ବସିକି ଝୁଲିବ, ହେଲା? ଏ ଡ୍ରେସ୍ ଓହ୍ଲେଇ ଦିଅ। ଏ ଡ୍ରେସ୍ରେ କେମିତି ବସିକି ତା ଭିତରେ ଧରିପାରିବନି ଝୁଲି। ଦେଖ, ଓହ୍ଲେଇ ଦିଅ। ଗୋଟେ ଡ୍ରେସ୍ ପିନ୍ଧିଦେଇଛି ବାବା ଡ୍ରେସ୍। ଧନ, ଆଉ ପିନ୍ଧିବନି, ହେଲା? ତମକୁ କ'ଣ ମାନେ ତମକୁ ଭଲ ଲାଗୁଛି ଡ୍ରେସ୍ ପିନ୍ଧିଲା ବେଳକୁ? ଛୋଟ ହେଉଛି ନା ବଡ଼ ହେଉଛି? ଏ ଡ୍ରେସ୍ ତମକୁ ଛୋଟ ହେଉଛି? ଓହୋ, ଆଉ ଗୋଟେ ବାବା ଗୋଟେ ବଡ଼ ଡ୍ରେସ୍ଟା ଆଣିକି ପିନ୍ଧିବ, ହେଲା? ହଁ, ମୁଁ ଧରେ। ଝୁଲି ବସିବ ତ? ଝୁଲି ଧରିଛି ତ, ବସ। ଝୁଲି ଖେଳିବ, ଝୁଲି ଖେଳ। ଗୀତ ବୋଲ। ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ମୋ ଧନୀ ସେଠି ଛିଡ଼ା ହେଇକି ଅନଉଛି। ଆଉ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ ଯିବା। ସେଇଟା ତା ନାଁ ବି କହିଦେଉଛି, ସାରୁପତ୍ର ବେସର। ସାରୁପତ୍ର ଆଉ ତାର ନାଡ଼ିକୁ ଦେଇକି ଗୋଟେ ବଢ଼ିଆ ରେସିପି ବନେଇବା। ସାରୁପତ୍ର ଆଉ ତା ନାଡ଼ି ଶୁଣିଲା ପରେ ଆପଣମାନେ ଟିକେ ଭାବୁଥିବେ, ସାରୁ ତ ଖିଆଯାଏ ଆଉ ତାର ପତ୍ର ନାଡ଼ି ତ ଖିଆଯାଏ। ଆମ ସେପଟରେ କେହି ଖାଆନ୍ତିନି, ହେଲେ ବି ଏପଟରେ ପଶ୍ଚିମ ଓଡ଼ିଶାରେ ତ ସାରୁପତ୍ର ଆଉ ତାର ନାଡ଼ିକୁ ବଢ଼ି ଭଲ ବି ଲାଗେ। ମୁଁ ଥରେ ଖାଇଲା ପରେ ମୁଁ ଜାଣିଲି ଭଲ ଲାଗୁଥିଲା ବୋଲି। ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ମୁଁ ନିଜେ ତିଆରି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ତଳକୁ ଯିବା ଆଉ ତଳୁ ସାରୁ ପତ୍ର, ତା ନାଡ଼ି ସବୁ ନେଇକି ଆସିବା ମାଉସୀଙ୍କ ଘରୁ।
ଧର। ପତ୍ର ବି ଦେବ ଆଉ ଏଟା ଇଏ କର।
ତ ଏବେ ତଳୁ ମୁଁ ଯାଇକି ସାରୁ ପତ୍ର ନେଇକି ପଳେଇ ଆସିଲି ଆଉ ମାଉସୀଙ୍କ ଠାରୁ ତାର ରୋଷେଇ କରିବାର ପ୍ରୋସେସ୍ ବି ବୁଝିକି ଆସିଛି। ଆଉ ଏବେ ଚାଲନ୍ତୁ ସାରୁ ପତ୍ରକୁ ଭଲସେ ଟିକେ ବାଛି ନେବା ଆଉ ପରିଷ୍କାର କରିକି ତାକୁ କାଟି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଏମିତି ସାରୁ ପତ୍ର ଗୋଟେ ଗୋଟେ ନେଇଛି ଆଉ ତାର ନାଡ଼ି ବି ନେଇଛି। ଏଗୁଡ଼ା ସବୁ ଏବେ କାଟିକି ରେଡ଼ି କରିକି ରଖିବା। ତାପରେ କାଟି ସାରିଲା ପରେ ଧୋଇବା। ଏମିତି ସବୁ ଛୋଟ ଛୋଟ ପତ୍ର ନେଇଛି, ଯେଉଁଟାକି କଅଁଳିଆ ପତ୍ର। ଏଇ ନାଡ଼ି ବି ସବୁ ପକାଯାଏ। ତ ମୁଁ ଦେଖାଉଛି କେମିତି ୟାକୁ ପ୍ରିପେୟାର କରିବେ। ତ ସାରୁର ଯେଉଁ ଏମିତି ସବୁ, ତ ଏଇ ନାଡ଼ିକି ବି ପକାନ୍ତି। ତ ଏଟାକୁ ଏମିତି ତାର ଚୋପା ସବୁ ଫାଷ୍ଟ ନାସି ଯେଉଁଟାକୁ କୁହନ୍ତି, ନାସିଟାକୁ ଏମିତି ବାହାର କରିଦେବା ଫାଷ୍ଟ। ଏମିତି ସବୁ ଗୋଟେ ଗୋଟେ କରି ବାହାର କରିବା ଆଉ ଏମିତି କାଟିଦେବା। ତ ଏବେ ମୋର ସାରୁ ପତ୍ର ଆଉ ତା'ର ନାଡ଼ିକୁ ଏମିତି ଛୋଟ ଛୋଟ ପିସ୍ କରି କାଟିବା ସରିଗଲା। ୟାକୁ ଏବେ ଧୋଇଦେବି ଭଲସେ। ଆଉ ଏଇଠି ଦେଖିପାରୁଥିବେ କେତେ ତା'ର ନାସି ବାହାରିଲା ସେତିକିରୁ। ଚାଲନ୍ତୁ ଏବେ ୟାକୁ ଧୋଇଦେବା ଭଲସେ।
ତାକୁ ଏବେ ମୁଁ ଭଲସେ ପରିଷ୍କାର କରିକି ପୁରା ଧୋଇ ଦେଇଛି। ତ ଫାଷ୍ଟ ଏକୁ ଆମେ ସିଝେଇ ଦେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼ାରେ କିଛି ପାଣି ଦେଇଦେଇଛି। ଏବେ ସାରୁକୁ ଏଥିରେ ଦେଇଦେବା। ସାରୁ ପତ୍ର ଆଉ ତା ନାଡ଼ି ଟିକେ ଭଲସେ ସିଝିଯିବ, ସେଥିପାଇଁ ଫାଷ୍ଟ ଘୋଡ଼େଇ ଦେବା, ଟିକେ ସିଝିଯାଉ। ସାରୁପତ୍ର ରୋଷେଇ ପାଇଁ ଏବେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି 3ଟା ଶୁଖିଲା ଲଙ୍କା ନେଇଛି ଆଉ ଏମିତି ଅଳ୍ପ କିଛି ରସୁଣ କୋଲା ନେଇଛି। ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହଳଦୀ ଗୁଣ୍ଡ ଅଳ୍ପ ଟିକେ। ତାକୁ ଏବେ ଗ୍ରାଇଣ୍ଡ କରିଦେବା। ତ ଏବେ ଆମର ମସଲା ଏଠି ରେଡ଼ି ହେଇଗଲା। ଏବେ ଦେଖିବା ସାରୁ ପତ୍ର ସିଝିଲାଣି କି ନାହିଁ। ପୁରା ସିଝିଗଲାଣି। ଏବେ ୟାକୁ ଏବେ ଛାଣିଦେବା ଆଉ ଏ ପାଣିଟାକୁ ଫୋପାଡ଼ିଦେବା। ଏଠି ଦେଖିପାରୁଥିବେ, ସାରୁ ପତ୍ର ଆଉ ତା'ର ନାଡ଼ିକୁ ମୁଁ ବାହାର କରିଦେଇଛି ଆଉ ଏଇଟା ପୁରା ଭଲସେ ସିଝି ବି ଯାଇଛି। ଆଉ ସିଝି ଯାଇଥିବା ଯେଉଁ ପାଣିଟା ଥିଲା, ତାକୁ ମୁଁ ଫୋପାଡ଼ି ଦେଲି। ଆଉ ରୋଷେଇ କରିବା ପାଇଁ ମୁଁ ଏଠି 2ଟା ବଡ଼ ଟମାଟୋ କାଟି ନେଇଛି ଆଉ ଗୋଟେ ପିଆଜ, କିଛି କଞ୍ଚା ଲଙ୍କା ନେଇଛି। ଆଉ ଏଥିରେ ମସଲା ଦେବା ପାଇଁ ସୋରିଷ ବେସର ମସଲା, ତାକୁ ମୁଁ ଗ୍ରାଇଣ୍ଡ କରିକି ବି ରଖିଦେଇଛି। ଆଉ ଏଥିରେ ଆମଚୁର ବି ଦିଆଯାଏ, ସେଥିପାଇଁ ମୁଁ ଏଠି 2ଟା ଆମ୍ବୁଲକୁ ନେଇଛି। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କଢ଼ା ବସେଇକି ସୋରିଷ ତେଲ କିଛି ଦେଇଦେଇଛି ଆଉ ତେଲ ଏଠି ବି ତାତିଗଲାଣି। ଏଥିରେ ଅଳ୍ପ କିଛି ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ଏଠି ଫୁଟିଗଲାଣି ଆଉ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ବି ଦେଇଦେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ମସଲା ଦେବା, ଯେଉଁଟାକି ବାଟିକି ରଖିଛନ୍ତି ସୋରିଷ ବେସର। ପିଆଜ ଏଠି ଭାଜି ହେଇଗଲାଣି। ବେସର ଏବେ ଦେଇଦେଉଛି। ଏଥିରେ ପାଣି ଟିକେ ପକେଇକି ଧୋଇକି ଦେଇଦେବା। ତେବେ ଦେଖନ୍ତୁ, ମସଲା ଏଠି ଆମର ପୁରା ଫୁଟି ଆସିଲାଣି। ଆଉ ଏଇ ଟାଇମ୍ରେ ଟମାଟୋ ଯେଉଁ କାଟିକି ରଖିଥିଲେ, ତ ଟମାଟୋ ଦେଇଦେବା। ମସଲାରେ ଯେହେତୁ ହଳଦୀ ପକେଇଛି, ତ ହଳଦୀ ଦେବା କିଛି ଦରକାର ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଳେଇ ନେବା ଭଲସେ। ସେଇ ଟାଇମ୍ରେ ଲୁଣ ଦେବା ଦ୍ୱାରା ଟିକେ ଟମାଟୋଟା ବି ଟିକେ ଶୀଘ୍ର ସିଝିଯିବ। ଏଠି ଟମାଟୋ ବି ସିଝିଗଲାଣି ଏବେ। ଏଇ ଟାଇମ୍ରେ ଆଗରୁ ଯାହାକୁ ସିଝାଇ ରଖିଥିଲେ ସାରୁ ପତ୍ର ଦେଇଦେବା। ତାକୁ ଏବେ ଭଲସେ ଟିକେ ଗୋଳେଇ ନେବା। ଆଉ ଏବେ ଲାଷ୍ଟରେ 2ଟା ଯେଉଁ ଆମଚୁର ରଖିଥିଲେ ଦେଇକି ଭଲସେ ଟିକେ ଗୋଳେଇ ନେବା। ଟିକେ ଖଟା ଲାଗିବ ଆଉ ଭଲ ଲାଗିବ ଖଟା ଲାଗିଲେ। ସବୁକୁ ଏବେ ଗୋଟେ ମିନିଟ୍ ପାଇଁ, 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଟିକେ ଚେକ୍ କରିବା ଘୋଡ଼ା ଖୋଲିକି।
ବେସର ଫଟାଫଟ ଆମର ରେଡ଼ି ହେଇଗଲା। ଆଗରୁ ଯେହେତୁ ଟିକେ ସିଝିଥିଲା, ତାକୁ ବେଶୀ ସମୟ ସିଝେଇବାର କିଛି ବି ଆବଶ୍ୟକ ନାହିଁ। ଏବେ ଆମର ସାରୁପତ୍ର ବେସର ରେଡ଼ି। ତ ଏବେ ଆମର ଗରମା ଗରମ ସାରୁପତ୍ର ବେସର ରେଡ଼ି ହେଇଗଲା। ତ ମୁଁ ୟାକୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଏମିତି ଛତୁ ବେସର କଲେ ସେମିତି ଟେଷ୍ଟ ହେଉଛି, ଛତୁ ବେସର ପରିକା ଭଲ ଲାଗୁଛି। ତ ଦେଖିପାରିଲେ ସାରୁପତ୍ର ବେସର ତିଆରି କରିବା କେତେ ସହଜ, ଆଉ ୟାକୁ ବି ବହୁତ ଟାଇମ୍ ସେମିତି କିଛି ଲାଗିବନି, ଆଉ ଟେଷ୍ଟ ବି ସେମିତି ଖରାପ ନୁହଁ, ଭଲ ଲାଗୁଛି। ଆଉ ଦେଖିକି କିନ୍ତୁ ରୋଷେଇ କରିବାର ଅଛି, କେଉଁଟା ଗୋଟେ ଗୋଟେ ସାରୁପତ୍ର ଥାଏ ଯେଉଁଟାକି ପାଟି କୁଣ୍ଡେଇ ହୁଏ, ଆଉ ଗୋଟେ ଗୋଟେ ଭଲ ଥାଏ। ଆଉ ସେଇଟା ମୁଁ ଜାଣିଛି ଯେ କଳା ଯେଉଁଗୁଡ଼ା ନାଡ଼ି ଦେଖାଯାଏ ସେଗୁଡ଼ା ସେ ପାଟି କୁଣ୍ଡେଇ ହୁଏ ନା, ଆଉ କିନ୍ତୁ ଧଳା ଗୁଡ଼ା କାଳେ ପାଟି କୁଣ୍ଡେଇ ହୁଏ। ତ ଦେଖିକି ରୋଷେଇ କଲେ ଭଲ ଲାଗିବ ବହୁତ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋତେ ବି ବହୁତ ଭଲ ଲାଗିଲା ରୋଷେଇ କଲା ପରେ। ଫାର୍ଷ୍ଟ ଟାଇମ୍ ଆଜି ସାରୁପତ୍ର ବେସର ରୋଷେଇ କରିଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye.